ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଶକ୍ତିର ଉତ୍ସ ବିଷୟର MCQ ସବୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିବା, ନିମ୍ନୋକ୍ତ କେଉଁ ଜାଳେଣୀ ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇନଥାଏ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା option D, coal gas. Next ଦେଖିବା, ପ୍ରତି ମିନିଟ୍ରେ ପୃଥିବୀକୁ ମିଳୁଥିବା ସୌର ରଶ୍ମିର ପରିମାଣ କେତେ? ପ୍ରତି ମିନିଟ୍ରେ କେତେ ମିଳିଥାଏ? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ଅପସନ୍ ସି, 2 କ୍ୟାଲୋରି ପର ବର୍ଗ ସେଣ୍ଟିମିଟର। ପୃଥିବୀ ପୃଷ୍ଠରେ ଏକ ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବେ ପଡ଼ୁଥିବା ସୌରଶକ୍ତିର ପରିମାଣ କେତେ ହେବ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା 1200 ୱାଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିର୍ମଳ ମେଘମୁକ୍ତ ଆକାଶରେ ଦୈନିକ ବର୍ଗ ମିଟର ପ୍ରତି କେତେ ସୌରଶକ୍ତି ମିଳିଥାଏ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା 4 କିଲୋ ୱାଟ୍ରୁ 7 କିଲୋ ୱାଟ୍। ନେକ୍ସଟ ଦେଖିବା, ସୌର ଚୁଲାର ପ୍ରତିଫଳକ ସାଧାରଣତଃ କେଉଁ ଧାତୁରେ ନିର୍ମିତ ହୋଇଥାଏ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଆଲୁମିନିୟମ ଧାତୁରେ। ସିଲିକନ୍ ପରମାଣୁର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଦୁଇଟି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏନ୍ ପ୍ରକାର ସିଲିକନ୍ରେ ସିଲିକନ୍ ସହିତ କ'ଣ ମିଶା ଯାଇଥାଏ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଆର୍ସେନିକ୍। ଏନ୍ ପ୍ରକାର ସିଲିକନ୍ରେ ସିଲିକନ୍ ସହ ଆର୍ସେନିକ୍ ମିଶା ଯାଇଥାଏ। ବୋରନର ପରମାଣୁର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ରହିଥାଏ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା 7 ତିନୋଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋଟିଏ ସୌର ସେଲ୍ରେ ସର୍ବାଧିକ କେତେ ଭୋଲ୍ଟେଜ୍ ସୃଷ୍ଟି କରିପାରିବ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ବି, 1 ଭୋଲ୍ଟ। 1 ଭୋଲ୍ଟେଜ୍ ସୃଷ୍ଟି କରିପାରିବ। ଗୋଟିଏ ସୌର ସେଲ୍ରୁ କେତୋଟି ବିଦ୍ୟୁତ ଶକ୍ତି ଉତ୍ପାଦିତ ହୋଇପାରିବ? କେତେ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୋଇପାରିବ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ସି, 0.7 ୱାଟ୍ର। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ପ୍ରଥମ କେଉଁ ଦେଶରେ ପବନ ଶକ୍ତିର ବ୍ୟବହାର ହୋଇଥିଲା? ଆରବ, ଇରାକ, ମିଶର, ଫ୍ରାନ୍ସ। ତା ରାଇଟ୍ ଆନ୍ସର୍ ହେବ କ'ଣ ନା ମିଶରରେ। ପବନ କଳରେ ଲଗାଯାଇଥିବା ପ୍ରପେଲର ବ୍ୟାସ କେତେ? ତା ବ୍ୟାସ କେତେ ହୋଇଥାଏ ନା ଅପସନ୍ ଡି, 6 ମିଟର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର ଦେଖିବା ଆମେ, ପୁରୀ ସମୁଦ୍ର କୂଳରେ ସ୍ଥାପିତ ପବନ କଳ ଗୁଡ଼ିକ ବାର୍ଷିକରୁ ପ୍ରାୟ କେତେ ଶକ୍ତି ମିଳିଥାଏ? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା ଅପସନ୍ ବି, 5.5 ମେଗାୱାଟ୍। ଭାରତରେ ପ୍ରଥମେ କେଉଁ ସହରରେ ପବନ କଳ ସାହାଯ୍ୟରେ ପାଣି ଉଠାଇବାର ବ୍ୟବସ୍ଥା କରାଯାଇଥିଲା? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଏ, ବେଙ୍ଗାଲୁରୁରେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 15 ନମ୍ବର। 15 ନମ୍ବର ଦେଇଛି, ରାନ୍ସ ନଦୀ ମୁହାଣରେ ଜୁଆର ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତା କେତେ ରହିଥାଏ? କେତେ ପାର୍ଥକ୍ୟ ରହେ? ତା ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ସି, 14 ମିଟର ରହିବ ପାର୍ଥକ୍ୟ। ନିମ୍ନୋକ୍ତ କେଉଁ ରାଜ୍ୟରେ ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ବ୍ୟବସ୍ଥା ରହିଅଛି? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ସି, ପଶ୍ଚିମବଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ସମୁଦ୍ରର ପୃଷ୍ଠଭାଗର ଜଳ ଓ 2 କିମି ଗଭୀରତାରେ ଥିବା ଜଳ ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ କେତେ ହେଲେ ରୂପାନ୍ତରଣ ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଥାଏ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ବି, 20 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆମ ଦେଶର ସରକାର କେବେଠାରୁ ଜଳ ବିଦ୍ୟୁତ ଯୋଗାଣ ଆଇନ ପ୍ରଣୟନ କରିଛନ୍ତି? ତା ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ସି, 1948 ମସିହାରୁ। ମ୍ୟାଗ୍ମା ହେଲା କ'ଣ ନା ତରଳ ଶିଳା, ତରଳ ବର୍ଜ୍ୟ, ତରଳ କାଚ, ତରଳ ଧାତୁ। ତା ରାଇଟ୍ ଆନ୍ସର୍ ହେବ କ'ଣ ନା ତରଳ ଶିଳା ହେଲା ମ୍ୟାଗ୍ମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶକ୍ତି ଉତ୍ପାଦନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ମୌଳିକ ଅନ୍ୟଗୁଡ଼ିକ ଠାରୁ ଭିନ୍ନ? ତା ରାଇଟ୍ ଆନ୍ସର୍ ହେବ କ'ଣ? Option B, radium. Next question ଦେଖିବା, ଜୈବ ଶକ୍ତି ଉତ୍ପାଦନ ପାଇଁ ନିମ୍ନୋକ୍ତ କେଉଁ ପ୍ରଣାଳୀଟି ସଠିକ୍ ନୁହେଁ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଏ, ପାତନ। ଆମ ଦେଶର ଗୋବରରୁ ପ୍ରାୟ ଶତକଡ଼ା କେତେ ଭାଗ ଜାଳେଣୀ ମିଳିଥାଏ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ସି, 30। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 24 ନମ୍ବର, ନିମ୍ନୋକ୍ତ କେଉଁଟି ଗୋବର ଗ୍ୟାସର ଏକ ଉପାଦାନ ନୁହେଁ? ତା ରାଇଟ୍ ଆନ୍ସର୍ ହେବ କ'ଣ? 24 ନମ୍ବରର ଅପସନ୍ ବି ହେବ, NH3 ବା ଏମୋନିଆ। ଗୋବର ଗ୍ୟାସ୍ ଶୁଖିଲା ଗୋବର ଠାରୁ ଜାଳେଣୀ ହିସାବରେ କେତେ ଗୁଣ ଦକ୍ଷ? ତା ରାଇଟ୍ ଆନ୍ସର୍ ହେଲା କ'ଣ ନା 6 ଗୁଣ ଦକ୍ଷ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ନିମ୍ନରୁ କେଉଁଟି ଏକ ଜୀବାଶ୍ମ ଇନ୍ଧନ ନୁହେଁ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ବି ହେବ, ଶୁଖିଲା କାଠଟା ଗୋଟେ ଜୀବାଶ୍ମ ଇନ୍ଧନ ନୁହେଁ। 27 ନମ୍ବର ଦେଖିବା, କାର୍ବନ ପରିମାଣ ବର୍ଦ୍ଧିତ କ୍ରମ ଅନୁଯାୟୀ କେଉଁ କ୍ରମଟି ଠିକ୍? ତା ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଡି ହେବ, ଲିଗ୍ନାଇଟ୍, ବିଟୁମିନସ୍, ଆନ୍ଥ୍ରାସାଇଟ୍। ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ ତାପ ସରି ଆମ ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ତାଳଚେରରେ। କେଉଁ ପ୍ରକ୍ରିୟାରେ କୋଇଲାରୁ କୋକ୍ ମିଳିଥାଏ? ପାତନ, ଆଂଶିକ ପାତନ, ଅନ୍ତର୍ଧୂନ, ଉର୍ଦ୍ଧ୍ୱ ପାତନ। ତା ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ସି, ଅନ୍ତର୍ଧୂନ ପାତନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଏଲୟ ପ୍ରସ୍ତୁତି ପାଇଁ କୋକ୍ ବିଜାରକ ରୂପେ ବ୍ୟବହୃତ ହୋଇଥାଏ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା option C, steel. Next question ଦେଖିବା, ଅଶୋଧିତ ପେଟ୍ରୋଲିୟମ କେଉଁ ପ୍ରକ୍ରିୟାରେ ବିଶୋଧନ କରାଯାଏ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ବି, ଆଂଶିକ ପାତନ। ନିମ୍ନୋକ୍ତ କେଉଁ ଗ୍ୟାସକୁ ସିଲିଣ୍ଡରରେ ଭର୍ତ୍ତି କରାଯାଏ? କେଉଁଟାକୁ ସିଲିଣ୍ଡରରେ ଭର୍ତ୍ତି କରାଯାଏ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ପ୍ରାକୃତିକ ଗ୍ୟାସ୍। କ'ଣ ହେବ? ପ୍ରାକୃତିକ ଗ୍ୟାସ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ କେଉଁ ରାଜ୍ୟରେ ପ୍ରାକୃତିକ ଗ୍ୟାସକୁ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଇଥାଏ? ଗୁଜୁରାଟର ଭଦୋଦରାରେ ଆଉ ଦିଲ୍ଲୀରେ, ମନେ ରଖିବ ଦିଲ୍ଲୀ ସହରରେ ବି।
ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବ ଶକ୍ତିର ଉତ୍ସ ଅଟେ? କେଉଁଟା ହେବ ନା ଗୋବର ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 35 ନମ୍ବର, ନିମ୍ନୋକ୍ତ କେଉଁ ଶକ୍ତି ଉତ୍ସ ନବୀକରଣ ଯୋଗ୍ୟ ନୁହେଁ? କେଉଁଟା ନବୀକରଣ ଯୋଗ୍ୟ ନୁହେଁ? ତା ରାଇଟ୍ ଆନ୍ସର୍ ହେବ କ'ଣ ହେବ ନା ପେଟ୍ରୋଲିୟମ ଗ୍ୟାସ୍ ହେବ। ନେକ୍ସଟ ଦେଖିବା 37 ନମ୍ବର ଆମେ, ନିମ୍ନୋକ୍ତ କେଉଁ ଶକ୍ତି ଉତ୍ସ ନବୀକରଣ ଯୋଗ୍ୟ ନୁହେଁ? ଡବଲ ଦେଇଛି କ୍ୱେଶ୍ଚିନ୍ଟା, କେଉଁଟି ନିମ୍ନୋକ୍ତ କେଉଁ ଶକ୍ତି ଉତ୍ସ ନବୀକରଣ ଅଯୋଗ୍ୟ ନୁହେଁ ଓ ଯୋଗ୍ୟଟା ଅଯୋଗ୍ୟ ନୁହେଁ କେଉଁଟା? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ସି ହେବ, ଗୋବର ଗ୍ୟାସଟା। ସବୁତକ ହେଲା କ'ଣ ଅଯୋଗ୍ୟ, ଏଇଟା ଅଯୋଗ୍ୟ ନୁହେଁ ମାନେ ଯୋଗ୍ୟ। ପେଟ୍ରୋଲିୟମରୁ ବିଭିନ୍ନ ଉତ୍ପାଦ କେଉଁ ପ୍ରଣାଳୀରେ ମିଳିଥାଏ? ତା ରାଇଟ୍ ଆନ୍ସର୍ ହେବ କ'ଣ ଅପସନ୍ ସି, ଆଂଶିକ ପାତନରୁ। ନିମ୍ନୋକ୍ତ କେଉଁ ଗ୍ୟାସର ମିଥେନ୍ ଏକ ମୁଖ୍ୟ ଉପାଦାନ? ମିଥେନ୍ ହେଲା କ'ଣ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଡି, ସମସ୍ତ କୋଲ୍ ଗ୍ୟାସ୍ ହେଇଯିବ, ଗୋବର ଗ୍ୟାସ୍, ପ୍ରାକୃତିକ ତିନିଟା ଆକର ହେଲା କ'ଣ ମୁଖ୍ୟ ଉପାଦାନ ହେଲା ମିଥେନ୍। ନିମ୍ନୋକ୍ତ କେଉଁ କୋଇଲାରୁ ଅଧିକ ଶକ୍ତି ମିଳିଥାଏ? ତା ରାଇଟ୍ ଆନ୍ସର୍ ହେବ କ'ଣ ଅପସନ୍ ବି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରିବ ଏବଂ ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଯେଉଁ ଭିଡ଼ିଓ ଦରକାର ହେବ କମେଣ୍ଟ କରିବ, ମୁଁ ସେ ବିଷୟରେ ଭିଡ଼ିଓ ବନେଇବି। Thank you.